ନମସ୍କାର, ଓଡ଼ିଶା ପ୍ରିୟମ ନ୍ୟୁଜ୍କୁ ସ୍ୱାଗତ। ସ୍ୱୟଂ ସହାୟକ ଗୋଷ୍ଠୀର ପରିଚାଳନା ଓ ନେତୃତ୍ୱ ବିକାଶ ତାଲିମ ଶିବିର ଅନୁଷ୍ଠିତ। ଗତ ଡିସେମ୍ବର ମାସ 29 ଏବଂ 30 ତାରିଖ 2 ଦିନ ଧରି ଗ୍ରାମ ବିକାଶ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ଗ୍ରାମ ପଞ୍ଚାୟତର କାଳିଞ୍ଜି ନୂଆପଲ୍ଲୀ ଓ ଅଳସୁ ପଞ୍ଚାୟତର କପାଢେପଠାରେ 18 ଗୋଟି ଏସ୍ଏଚ୍ଜିର 90 ଜଣ ଦଳ ଲିଡର ମାଆମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଟ୍ରେନର ଥିଲେ ଭୁବନେଶ୍ୱର ପିଡିସିର ଶ୍ରୀ ସୁଧୀର କୁମାର ଦାସ, ଗ୍ରାମ ବିକାଶର ଜନତନ ବେଗମ, ଟ୍ରେନିଂରେ କୈଳାସ ଚନ୍ଦ୍ର ଦାସ ସହଯୋଗ କରିଥିଲେ। ପରିଚାଳନା କରିଥିଲେ ବିବେକାନନ୍ଦ ପ୍ରଧାନ ଏବଂ ନାରାୟଣ ସାହୁ। ଗାଧୁଆ ଘରର ବଳକା ପାଣି ଏବଂ ହାତ ଧୁଆ ପାଣିରେ କିପରି ନିଜ ଘର ବାଡ଼ିରେ ବଗିଚା କରିବା ଏବଂ ପଲ୍ଲୀ ସଭା, ଗ୍ରାମସଭାରେ ମହିଳାଙ୍କ ଭୂମିକା, ଦଳର ସଠିକ୍ ବୁଝାମଣା, ଗାଁ ପରିବେଶ କିପରି ସଫା ରଖିବା, କଥା କହିବାର ସାହସ ବୃଦ୍ଧି, ସଭାରେ ଠିଆ ହୋଇ କିପରି ନିଜର ବକ୍ତବ୍ୟ ରଖିପାରିବା, ଆମେ କିପରି ଏକତା ରହିବା, ଏହି ସବୁ ଉପରେ ଉକ୍ତ ଶିବିରରେ ସମସ୍ତଙ୍କୁ ଶିଖାଇଥିଲେ। Bureau report, Odisha Priyam news.